ନନ୍ଦନକାନନରୁ 13 ପଶୁପକ୍ଷୀଙ୍କୁ ପଠାଯାଇଛି ମଧ୍ୟପ୍ରଦେଶ। ଜନ୍ତୁ ଅଦଳ ବଦଳ ପ୍ରକ୍ରିୟାରେ ମଙ୍ଗଳବାର ନନ୍ଦନକାନନରୁ 13ଟି ପଶୁ ପକ୍ଷୀଙ୍କୁ ମଧ୍ୟପ୍ରଦେଶ ଇନ୍ଦୋର ଚିଡ଼ିଆଖାନାକୁ ପଠାଯାଇଛି। ଏମାନଙ୍କ ମଧ୍ୟରେ ଧଳା ବାଘୁଣୀ ରାଗିଣୀ ଓ କଳା ବାଘ ବିକି, ତିନୋଟି ଘଡ଼ିଆଳ କୁମ୍ଭୀର, ତିନୋଟି ଫିଜାଣ୍ଟକୁ ଇନ୍ଦୋର କମଳା ନେହେରୁ ପାର୍କ ପଠାଯାଉଛି। ଏହାର ବଦଳରେ ଗତ ଡିସେମ୍ବର ମାସ 20 ତାରିଖରେ ସେଠାରୁ ଦୁଇଟି ସିଂହ, ତିନୋଟି ଘଡ଼ିଆଳ କୁମ୍ଭୀର, 2ଟା ଗଧିଆ ଏବଂ ଗୋଟିଏ କୋକିଶିଆଳି ନନ୍ଦନକାନନକୁ ଆସିଥିଲା। ବାରମ୍ବାର ନନ୍ଦନକାନନରୁ ଧଳା ଏବଂ କଳା ବାଘ ଅନ୍ୟତ୍ର ପଠାଯିବା ଯୋଗୁଁ ନନ୍ଦନକାନନରେ ଏବେ ଧଳା ବାଘ ସଂଖ୍ୟା କମିଯିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।